ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆକ୍ରମଣ ପୂର୍ବରୁ ରିହର୍ସାଲ। ରୁଷର ଆକ୍ରମଣର ଆଶଙ୍କା ପୂର୍ବରୁ ୟୁକ୍ରେନ୍ ପାଇଁ ଆସିଛି ଭୟାନକ ଚିତ୍ର। ରୁଷ ୟୁକ୍ରେନ୍ ବର୍ଡର ନିକଟରେ ସବୁଠୁ ଘାତକ ହତିଆର ସହ ଯୁଦ୍ଧାଭ୍ୟାସ ଜାରି ରଖିଛି। ଏହାକୁ ଯୁଦ୍ଧ ପୂର୍ବରୁ ରିହର୍ସାଲ ବୋଲି ଧରାଯାଉଛି। ରୁଷର ବର୍ଡର ପାଖରେ ବେଲାରୁଷର ଏକ ଅଜ୍ଞାତ ସ୍ଥାନ ରହିଛି। ଦୁନିଆର ସୁପର ପାୱାର ରୁଷର ସବୁଠୁ ଘାତକ ହତିଆର ଏହି ସ୍ଥାନରେ ମହଜୁଦ ରହିଛି। ରୁଷ ୟୁକ୍ରେନ୍ ବିବାଦ ପରେ ଏବେ ୟୁକ୍ରେନ୍କୁ ଘେରିବା ପାଇଁ ବେଲାରୁଷରେ ପହଞ୍ଚିଛି ରୁଷ। ଏହି ଯୁଦ୍ଧାଭ୍ୟାସରେ ରୁଷର ସବୁଠୁ ଘାତକ ସିଷ୍ଟମ S-400 ସାମିଲ ହୋଇଛି। ଶତ୍ରୁକୁ ନାଶ କରିବା ପାଇଁ ମଧ୍ୟ ମିସାଇଲ ମହଜୁଦ ରହିଛି। ରୁଷର 30,000ରୁ ଅଧିକ ସୈନ୍ୟ ଗନ୍ ଫାୟାର କରୁଛନ୍ତି। S-400 ସବୁ ଆକ୍ରମଣର ଜବାବ ଦେବାକୁ ରହିଛି। କଣ୍ଟ୍ରୋଲ ରୁମ୍ରେ ହତିଆରକୁ ମଧ୍ୟ ପରଖାଯାଉଛି। ଅନ୍ୟପଟେ ଅନେକ ଚେଷ୍ଟା ପରେ ବି ରୁଷ ଓ ୟୁକ୍ରେନ୍ ମଧ୍ୟରେ ବିବାଦ ଥମିବାର ନାଁ ନେଉନି। ଏଥିପାଇଁ ଆମେରିକା ମଧ୍ୟ ଏବେ ହରଡ଼ଘଣାରେ। ୟୁକ୍ରେନରେ ଥିବା ଆମେରିକୀୟଙ୍କୁ ତୁରନ୍ତ ନିଜ ଦେଶକୁ ପଳାଇ ଆସିବାକୁ କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବର୍ତ୍ତମାନ ସ୍ଥିତି ଏତେ ଗମ୍ଭୀର ହୋଇଛି ଯେ ଯେକୌଣସି ସମୟରେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ଏହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୁଏ, ତେବେ ଚାହୁଁ ଚାହୁଁ ଏହା ବିଶ୍ୱ ଯୁଦ୍ଧରେ ପରିଣତ ହେବାକୁ ବେଶୀ ସମୟ ଲାଗିବ ନାହିଁ। କାରଣ ଏହି ଯୁଦ୍ଧରେ ଆମେରିକା ସହିତ ଅନ୍ୟ ପାଶ୍ଚାତ୍ୟ ଦେଶଗୁଡ଼ିକ ୟୁକ୍ରେନକୁ ସମର୍ଥନ କରିବେ ଏବଂ ଚୀନ ରୁଷକୁ ସମର୍ଥନ କରିବ ବୋଲି କହିଛନ୍ତି ବାଇଡେନ୍। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ନିଜ ନାଗରିକମାନଙ୍କୁ ରୁଷୀୟ ଆକ୍ରମଣର ବଢ଼ୁଥିବା ସମ୍ଭାବନାକୁ ଦୃଷ୍ଟିରେ ରଖି ୟୁକ୍ରେନ୍ ଛାଡ଼ିବାକୁ କହିଛନ୍ତି। AFP ସମ୍ବାଦ ଏଜେନ୍ସି ଅନୁଯାୟୀ ବାଇଡେନ୍ କହିଛନ୍ତି ଯେ ଆମେରିକୀୟ ନାଗରିକମାନେ ଯଥାଶୀଘ୍ର ୟୁକ୍ରେନ୍ ଛାଡ଼ିବା ଉଚିତ। ୟୁକ୍ରେନରେ ରୁଷୀୟ ଆକ୍ରମଣର ବିପଦକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ବାଇଡେନ୍ ଏହି ଆବେଦନ କରିଛନ୍ତି। ସୂଚନା ଅନୁଯାୟୀ ୟୁକ୍ରେନ୍ ଉପରେ ଆକ୍ରମଣ ଘଟଣାରେ ରୁଷକୁ ପ୍ରବଳ କ୍ଷତି ସହିବାକୁ ପଡ଼ିବ ବୋଲି ଆମେରିକା ଚେତାବନୀ ଦେଇଥିଲେ। ଏହାକୁ ରୁଷ ଭ୍ରୂକ୍ଷେପ ନ କରି ନିଜ ଜିଦ୍ରେ ଅଟଳ ରହିଛି। ସେହିପରି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଗତ ଗୁରୁବାର ଦିନ କହିଛନ୍ତି ଯେ ୟୁକ୍ରେନ୍ ସଙ୍କଟ ଗତ କିଛି ଦଶନ୍ଧି ମଧ୍ୟରେ ୟୁରୋପର ସବୁଠାରୁ ବିପଜ୍ଜନକ ମୁହୂର୍ତ୍ତରେ ପ୍ରବେଶ କରିଛି। ଏହି ସମୟରେ ୟୁକ୍ରେନ୍ର ଉତ୍ତରରେ ଅବସ୍ଥିତ ବେଲାରୁଷ ସୈନ୍ୟବାହିନୀର ସାମରିକ କାର୍ଯ୍ୟକଳାପ ସକ୍ରିୟ ରହିଛି। ୟୁକ୍ରେନ୍ର ସୀମା ନିକଟରେ ଏକ ନିୟୁତରୁ ଅଧିକ ରୁଷୀୟ ସେନା ସଜାଗ ରହିଛନ୍ତି। ଏପରି ସ୍ଥିତିରେ ରୁଷ ଓ ୟୁକ୍ରେନ୍ର ଯୁଦ୍ଧକୁ ଏଡ଼ାଇ ଦେବା ଭଳି କିଛି ସ୍ଥିତି ମନେ ହେଉନାହିଁ ବୋଲି କିଛି ପାଶ୍ଚାତ୍ୟ ରାଷ୍ଟ୍ର ମତ ପ୍ରକାଶ କରିଛନ୍ତି। ୟୁକ୍ରେନ୍କୁ ନେଇ ରୁଷ ଓ ଆମେରିକା ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ୟୁଏସ୍ ରାଷ୍ଟ୍ରପତି ଜୋ ବାଇଡେନ୍ ୟୁକ୍ରେନ୍ ଛାଡ଼ିବାକୁ ୟୁଏସ୍ ନାଗରିକମାନଙ୍କୁ ଚେତାବନୀ ଦେଇଛନ୍ତି। ଏନେଇ AFP ଖବର ସରବରାହ ସଂସ୍ଥା ସୂଚନା ଦେଇଛି। ଏହା ପୂର୍ବରୁ ଆମେରିକା ୟୁଏନ୍ରେ ୟୁକ୍ରେନ୍ ସଙ୍କଟ ପ୍ରସଙ୍ଗରେ ପ୍ରସ୍ତାବ ପାରିତ ହୋଇଥିଲା। ଏହି ସମୟରେ ରୁଷ ଓ ଆମେରିକାର ଉଚ୍ଚାୟୁକ୍ତ ମୁହାଁମୁହିଁ ହୋଇଥିଲେ। ରୁଷ ଆମେରିକା ଓ ଅନ୍ୟ ଦେଶ ବିରୁଦ୍ଧରେ ଉତ୍ତେଜନା ସୃଷ୍ଟି କରୁଥିବା ଅଭିଯୋଗ ଆଣିଥିଲା। ସେହିପରି ଆମେରିକା ୟୁକ୍ରେନ୍ ସୀମାରେ ସୈନ୍ୟ ଠୁଳ କରିବା ନେଇ ରୁଷ ଉପରେ ବର୍ଷିଥିଲା। ରୁଷ ଉଚ୍ଚାୟୁକ୍ତ କହିଥିଲେ ଯେ ଅନେକ ପାଶ୍ଚାତ୍ୟ ଦେଶ ଓ ଆମେରିକା ବିବାଦୀୟ କ୍ଷେତ୍ରରେ ଅଯଥା ହସ୍ତକ୍ଷେପ କରୁଛନ୍ତି। ଏହାର ପ୍ରତିବାଦ କରିଥିଲା ଆମେରିକା। ରୁଷ ଉପରେ ସାମରିକ କାର୍ଯ୍ୟକଳାପ ଅଭିଯୋଗ ଆଣିଥିଲା। ସୂଚନା ଅନୁଯାୟୀ 2021 ଡିସେମ୍ବରରେ ଜୋ ବାଇଡେନ୍ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ୟୁକ୍ରେନ୍ ପ୍ରସଙ୍ଗରେ କଥା ହୋଇଥିଲେ। ପ୍ରାୟ 50 ମିନିଟ୍ ଧରି ଉଭୟ ନେତା ଆଲୋଚନା କରିଥିଲେ। ଯଦି ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରେ, ତେବେ ଆମେରିକା ଓ ତା ସହଯୋଗୀ ଜବାବ ଦେବେ ବୋଲି ବାଇଡେନ୍ କହିଥିଲେ। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।